ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ରାମଲୀଳା ଯାତ୍ରାର ସପ୍ତମ ରଜନୀରେ ପିତୃସତ୍ୟ ପାଳନ କରି ରାମଙ୍କ ବନଗମନର କରୁଣ ଦୃଶ୍ୟ ପ୍ରଦର୍ଶିତ ହୋଇଥିଲା। ରାତି ପାହିଲେ ବୈବାହିକ ଜୀବନର ସୁଖ ସଂସାର ସହ ରାଜଭୋଗ ପ୍ରାପ୍ତି ହୋଇଥାନ୍ତା, ହେଲେ ସବୁକିଛି ଓଲଟପାଲଟ ହୋଇଗଲା। ରାଜା ଦଶରଥଙ୍କ ମଧ୍ୟମା ରାଣୀ କୈକେୟୀ ତାଙ୍କ ସଖୀ ମନ୍ଥରାଙ୍କ କୁମନ୍ତ୍ରଣାରେ ପଡ଼ି ନିଜ ପୁଅ ଭରତ ରାଜା ହେଉ ଏବଂ ରାମ 14 ବର୍ଷ ବନବାସ ଯାଆନ୍ତୁ, ଏହା ଜାଣି ଅଯୋଧ୍ୟା ନଗରୀ ସ୍ତବ୍ଧ ହୋଇଯାଇଥିଲା। ସତ୍ୟରକ୍ଷାର ନିଚ୍ଛକ ଉଦାହରଣ କିଂ କର୍ତ୍ତବ୍ୟ ବିମୂଢ଼ ରାଜା ଦଶରଥ। ରାଜ ପରିଷଦ ନିରୁପାୟ। ଶେଷରେ କୈକେୟୀଙ୍କ କଥା ହିଁ ଶିରୋଧାର୍ଯ୍ୟ ହେଲା। ରାମ, ଲକ୍ଷ୍ମଣ, ସୀତାଙ୍କ ବନଗମନର ମର୍ମଭେଦୀ କରୁଣ ଦୃଶ୍ୟ ଅଭିନୀତ ହୋଇଥିଲା, ଯାହା ଦର୍ଶକଙ୍କ ଆଖିରୁ ଲୁହ ଝରାଇ ଦେଇଥିଲା। ଏହି ବିଷୟବସ୍ତୁ ଉପରେ କଳାକାରମାନେ ହୃଦୟସ୍ପର୍ଶୀ ଅଭିନୟ ପ୍ରଦର୍ଶନ କରିଥିଲେ। ରାମ ଭୂମିକାରେ ଲୁଲୁ ପାଣିଗ୍ରାହୀ, ଲକ୍ଷ୍ମଣ ଭୂମିକାରେ ଦୀପକ ପୃଷେଠ, ସୀତା ଭୂମିକାରେ ଟୁନୁ ପାଣିଗ୍ରାହୀ ଓ କୈକେୟୀ ଭୂମିକାରେ ସୁରେଶ ସେଠ, ମନ୍ଥରା ଭୂମିକାରେ ମହାଦେବ ଶାହ, କୌଶଲ୍ୟା ଭୂମିକାରେ ଦିବ୍ୟଲୋଚନ ମିଶ୍ର, ଦଶରଥ ଭୂମିକାରେ ଭିକାରୀ ଚରଣ ଶାହ ପ୍ରମୁଖ ଅଭିନୟ କରିଥିଲେ। ସପ୍ତମ ରଜନୀରେ ବଡ଼ଗାଁ କ ଜିଲ୍ଲା ପରିଷଦ ସଭ୍ୟ ଅମୀୟ ପ୍ରଧାନ, ଯାତ୍ରାର ପୂର୍ବତନ କଳାକାର ରାମଲାଲ ଅଗ୍ରୱାଲ, ଖଡ଼ିଆ ଶାହ, ପୂର୍ବତନ ରୂପକାର କୃଷ୍ଣ ନାୟକ, ପେଣ୍ଟର ଲବଣୀ ରାଉତ, ପୂର୍ବତନ ପରଭା ପରିଚାଳକ ପ୍ରଶାନ୍ତ ଭୈସାଲ, ପୂର୍ବତନ କଳାକାର ଜଗଦୀଶ ପାଣିଗ୍ରାହୀ, ମହେନ୍ଦ୍ର ପୃଷେଠଙ୍କୁ ସଭାପତି ନାୟକ ମହୋଦୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶତାଧିକ ବର୍ଷରୁ ଯାତ୍ରାରେ ପରଭା ବୋହି ଆସିଥିବା ଲିଟିପଡ଼ା ବାହକମାନଙ୍କୁ ପୋଷାକ ଦେଇ ସମ୍ମାନିତ କରାଯାଇଥିଲା। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।